ହ୍ୟାଲୋ ଫ୍ରେଣ୍ଡସ୍, ଯଦି ତୁମ ପାଖରେ ବର୍ତ୍ତମାନ ପାଇଁ ଇଣ୍ଡିଆର କୌଣସି ମ୍ୟାଥ୍ ବହି ଅଛି, ତାହେଲେ ସେ ବହିକୁ ଓପେନ୍ କରନ୍ତୁ। ସେ ବହିର ଚାପ୍ଟର, ପ୍ରଥମ ଚାପ୍ଟର ଆରମ୍ଭ ହେବା ପୂର୍ବରୁ ଦେଖନ୍ତୁ ଯେ ପୂର୍ବ ପୃଷ୍ଠାରେ ଏହି ମହାତ୍ମାଙ୍କ କ'ଣ ଫଟୋ ଲାଗିଛି କି। ଯଦି ନଥିବ, ବହିର କୌଣସି ନା କୌଣସି ପେଜ୍ରେ ଥିବ। ମୁଁ ଏବେ କାହା ବିଷୟରେ କହୁଛି? ସେ ଆଉ କିଏ ନୁହନ୍ତି, ପୃଥିବୀର ସବୁଠାରୁ ବଡ଼ ଗଣିତଜ୍ଞ, ପୃଥିବୀର ସବୁଠାରୁ ବଡ଼ ସାଇଣ୍ଟିଷ୍ଟ, ଆଇନଷ୍ଟାଇନଙ୍କ ଆଇକ୍ୟୁରୁ ମଧ୍ୟ ଅଧିକ ଆଇକ୍ୟୁ ଥିବା ବ୍ୟକ୍ତି ଏଫ୍.ଆର୍.ଏସ୍. ଶ୍ରୀନିବାସ ରାମାନୁଜନ୍। ତାଙ୍କ ପୁରା ଜୀବନ ଗଣିତ ପାଇଁ ଗୋଟିଏ ସମର୍ପଣ ଥିଲା। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ, ତାଙ୍କ ପାଖରେ ମ୍ୟାଥର କୌଣସି ମଧ୍ୟ ଡିଗ୍ରୀ ନଥିଲା। କିନ୍ତୁ ସେ 3000ରୁ ଅଧିକ ଇକ୍ୱେସନକୁ ଖୋଜିଥିଲେ। ଏତିକି ମଧ୍ୟ ନୁହେଁ, ତାଙ୍କ ଲାଇଫ୍ ଭଲରେ ମଧ୍ୟ ଯାଇନଥିଲା। ତାଙ୍କ ସମ୍ପୂର୍ଣ୍ଣ ଜୀବନ ଗରିବୀରେ ଯାଇଥିଲା। ସ୍କୁଲର ଏକ୍ଜାମରେ ଫେଲ୍ ହୋଇଯାଇଥିଲେ। ହେଲ୍ଥ ମଧ୍ୟ ତାଙ୍କର ସାଥ ଦେଲା ନାହିଁ। ଜବ୍ ମଧ୍ୟ ଏତେ ସହଜରେ ମିଳିଲା ନାହିଁ। ବଟ୍ ସେ ମ୍ୟାଥରେ ଫୁଲ୍ ଟ୍ୟାଲେଣ୍ଟେଡ୍ ଥିଲେ। ତାଙ୍କ ଟ୍ୟାଲେଣ୍ଟକୁ ଆପଣ ଏତିକିରେ ଜାଣିଦେବେ ଯେ କେବଳ 11 ବର୍ଷ ବୟସରେ ସ୍କୁଲ ଟାଇମ୍ରେ କଲେଜ ଲେଭେଲର ମ୍ୟାଥକୁ ସଲ୍ଭ କରିଦେଉଥିଲେ। 13 ବର୍ଷର ବୟସରେ ଆଡ଼ଭାନ୍ସ ଟ୍ରିଗୋନୋମେଟ୍ରି ଶିଖିଦେଇଥିଲେ। କେବଳ 32 ବର୍ଷର ଛୋଟ ଲାଇଫରେ, 32 ବର୍ଷ ଭାଇ, ଥରେ ଭାବ, ମ୍ୟାଥର 3000ରୁ ଅଧିକ ଇକ୍ୱେସନକୁ ଖୋଜିଥିଲେ। ଖାଲି ଏତିକି ନୁହଁ, ଫରେନ୍ ଦେଶରେ ତାଙ୍କ ସହ ନ୍ୟୁଟନ, ଆଇନଷ୍ଟାଇନଙ୍କ ସହ ମଧ୍ୟ ତୁଳନା କରାଯାଇଥାଏ ଓ ତାଙ୍କ ସମ୍ମାନରେ ସମ୍ପୂର୍ଣ୍ଣ ଦେଶ ତାଙ୍କ ଜନ୍ମଦିନକୁ ନ୍ୟାସନାଲ ମ୍ୟାଥ୍ସ ଡେ ଭାବରେ ପାଳନ କରାଯାଏ। ଚାଲ, ଏବେଠୁ ଅଧା ଅଧା ନୁହେଁ, ଆରମ୍ଭଠୁ ଦେଖିବା। Okay, so let's begin. ସାର୍ ରାମାନୁଜନଙ୍କ ଜନ୍ମ 22 ଡିସେମ୍ବର 1887 ମସିହାରେ ଭାରତର ତାମିଲନାଡୁ ରାଜ୍ୟର ଇରୋଡ ଗ୍ରାମରେ ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ବାପାଙ୍କ ନାମ କେ ଶ୍ରୀନିବାସ ଆୟଙ୍ଗର ଥିଲା, ଯିଏ ଶାଢ଼ୀ ଦୋକାନରେ କ୍ଲର୍କ ଭାବରେ କାମ କରୁଥିଲେ ଓ ତାଙ୍କ ମାଆଙ୍କ ନାମ କମଲା ତାଲମ ଥିଲେ, ଯିଏ ହାଉସୱାଇଫ୍ ଓ ପାଖ ମନ୍ଦିରରେ ଭଜନ ଗାଇବାର କାମ କରୁଥିଲେ। ପିଲାବେଳଠୁ ରାମାନୁଜନ ବହୁତ ସେନ୍ସିଟିଭ୍ ଥିଲେ। ତାଙ୍କ ମନ୍ଦିରର ପ୍ରସାଦ ବିନା ଆଉ କିଛି ଖାଇବାକୁ ଭଲ ଲାଗୁନଥିଲା। ଇଭେନ୍ ସେ କେବଳ ତାଙ୍କ ପସନ୍ଦର ଖାଦ୍ୟ ହିଁ ଖାଇବାକୁ ପସନ୍ଦ କରୁଥିଲେ। ଏତିକି ନୁହଁ, ରାମାନୁଜନ ବହୁତ କ୍ୟୁରିୟସ୍ ମଧ୍ୟ ଥିଲେ। ସେ ସବୁବେଳେ ବହୁତ ଅଦ୍ଭୁତ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଥିଲେ, ଯେମିତି ଦୁନିଆର ପ୍ରଥମ ମଣିଷ କିଏ? ପିଲାବେଳେ ଯେତେବେଳେ ତାଙ୍କ ଟିଚର ଏହା ବୁଝେଇଥିଲେ ଯେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଡିଭାଇଡ୍ କଲେ ତାର ଆନ୍ସର 1 ହେବ, ମାନେ 100 ହରଣ 100 is equal to 1, ସେତେବେଳେ ହିଁ ରାମାନୁଜନ କହିଲେ, ଜିରୋ କେସ୍ରେ ଏହା ସମ୍ଭବ ହେବ ନାହିଁ। ରାମାନୁଜନଙ୍କ ଫ୍ୟାମିଲି ପାଖରେ ବହୁତ ଧନ ନଥିଲା। ତେଣୁ ତାଙ୍କ ଘର ସମ୍ଭାଳିବା ପାଇଁ ତାଙ୍କ ନିଜ ଘରକୁ ଭଡ଼ାରେ ଦେଉଥିଲେ। ତାଙ୍କ ବାପା ଦୁଇ ଜଣ ଷ୍ଟୁଡେଣ୍ଟକୁ ଭଡ଼ାରେ ଦେଇଥିଲେ, ଯେଉଁମାନେ ପାଖର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାର। ସେ ଦୁଇ ଜଣ ଦେଖିଲେ ରାମାନୁଜନଙ୍କୁ ମ୍ୟାଥ୍ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ଓ ସେ ଦୁହେଁ ରାମାନୁଜନଙ୍କୁ ମ୍ୟାଥ୍ ଶିଖାଇବାରେ ଲାଗିଗଲେ। କିଛି ଦିନ ମଧ୍ୟରେ ରାମାନୁଜନ ସେ ଦୁହେଁ ଷ୍ଟୁଡେଣ୍ଟରୁ ମଧ୍ୟ ଭଲ ହୋଇଗଲେ। ରାମାନୁଜନ ତାଙ୍କ ଦୁହିଁଙ୍କୁ କଲେଜର ଲାଇବ୍ରେରୀର ବହି ଆଣିବାକୁ କହୁଥିଲେ। ସ୍କୁଲରେ ସବୁ ଜାଣିଥିଲେ ଯେ ରାମାନୁଜନ ଗୋଟିଏ ଜିନିୟସ୍ ଭଳି। ସ୍କୁଲରେ ରାମାନୁଜନ ଅନ୍ୟ ସବଜେକ୍ଟ ମଧ୍ୟ ପଢ଼ି ଦେଉଥିଲେ। ତାଙ୍କ ସେଇ ଜିନିୟସ୍ ଯୋଗୁଁ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଥିଲା। କିନ୍ତୁ କଲେଜରେ ସେ କେବଳ ମ୍ୟାଥରେ ହିଁ ଇଣ୍ଟରେଷ୍ଟ ଦେଲେ ଓ ଅନ୍ୟ ସବଜେକ୍ଟକୁ ପଢ଼ିପାରୁନଥିଲେ। ମ୍ୟାଥ୍ ବଦଳରେ ଅନ୍ୟ ସବୁ ସବଜେକ୍ଟରେ ସେ ଫେଲ୍ ହୋଇଯାଉଥିଲେ। କଲେଜରେ ଥରେ ଫିଜିଓଲୋଜି ଏକ୍ଜାମରେ ଡାଇଜେସନ୍ ସିଷ୍ଟମ ବିଷୟରେ ପଚରାଯାଇଥିଲା। ରାମାନୁଜନ ବିନା କିଛି ନାଁ ଲେଖି ବା ବିନା କିଛି ଆନ୍ସର ଲେଖି ସେମିତି ହିଁ ସିଟ୍ ଦେଇ ପଳାଇଲେ। ଇଭେନ୍ କଲେଜର ମଧ୍ୟ ଲେକ୍ଚର ଜାଣିଥିଲେ ଯେ ରାମାନୁଜନ ଗୋଟିଏ ଜିନିୟସ୍ ବୋଲି, କାହିଁକିନା ମ୍ୟାଥ୍ ଏକ୍ଜାମରେ ସେ 3 ଘଣ୍ଟାର ପେପର କେବଳ ଅଧଘଣ୍ଟାରେ ହିଁ ସରେଇ ଦେଉଥିଲେ। ଯେଉଁ କ୍ୱେଶ୍ଚିନ୍କୁ ପ୍ରଫେସର 12-15 ଷ୍ଟେପ୍ରେ ପୂରଣ କରୁଥିଲେ, ରାମାନୁଜନ ମାତ୍ର 3 ଷ୍ଟେପ୍ରେ ହିଁ କମ୍ପ୍ଲିଟ୍ କରିଦେଉଥିଲେ। ଇଭେନ୍ କ୍ଲାସ୍ର ଯେଉଁ ଗଣିତ ରାମାନୁଜନଙ୍କ ହାତରେ ସଲ୍ଭ ହେଉନଥିଲା, ତା ଆଉ କେଉଁ ଟିଚର ହାତରେ ମଧ୍ୟ ସଲ୍ଭ ହେଉନଥିଲା। ରାମାନୁଜନଙ୍କ ସ୍କଲାରସିପ୍ କ୍ୟାନସେଲ୍ କରାଦିଆଗଲା। ତାଙ୍କୁ କଲେଜ ଛାଡ଼ିବାକୁ ପଡ଼ିଲା, କାହିଁକିନା ସେ ବାକି ସବଜେକ୍ଟରେ ପାସ୍ ହିଁ ହୋଇପାରୁନଥିଲେ। ସେ ଟ୍ୟୁସନ୍ ମଧ୍ୟ ଯାଉନଥିଲେ, କାରଣ ବୁକ୍ ଓ ଟିଚରମାନଙ୍କ କନସେପ୍ଟ ତାଙ୍କୁ ବେକାର ଲାଗୁଥିଲା। ଏସବୁ ଦେଖି ତାଙ୍କ ମା ବିରକ୍ତ ହୋଇଗଲେ। ମ୍ୟାରେଜ୍ କରିଦେଲେ ରେସ୍ପନ୍ସିବଲ୍ ହୋଇଯିବ ଭାବି ଜାନକୀ ନାମକ 10 ବର୍ଷ ଝିଅଙ୍କ ସହିତ ରାମାନୁଜନଙ୍କ ବାହାଘର କରିଦିଆଗଲା। ହଁ, ସେ ଟାଇମ୍ରେ ବାଲ୍ୟ ବିବାହ କମନ୍ ଥିଲା। ବାହାଘର ହେବା ପରେ ରାମାନୁଜନଙ୍କୁ ଲାଗିଲା ଯେ ତାଙ୍କୁ କିଛି କାମ କରି ପଇସା କାଢ଼ିବାକୁ ହେବ। ତେଣୁ ସେ ଜବ୍ ଖୋଜିବାକୁ ବାହାରି ପଡ଼ିଲେ। ନିଜ ମ୍ୟାଥର ନୋଟବୁକ୍ ଧରି ସମସ୍ତଙ୍କୁ ଦେଖାଇବାକୁ ଲାଗିଲେ, ବଟ୍ ତାଙ୍କୁ କିଏ ଜବ୍ ଦେଲା ନାହିଁ, କାହିଁକିନା ତାଙ୍କ ପାଖରେ କୌଣସି ମଧ୍ୟ ଡିଗ୍ରୀ ନଥିଲା। ଫାଇନାଲି ତାଙ୍କୁ ମାଡ୍ରାସ ପୋର୍ଟ ଅଫ୍ ଟ୍ରଷ୍ଟରେ ଜବ୍ ମିଳିଗଲା। ସେ ସାର୍ ଫ୍ରାନ୍ସିସ୍ ଓ ନାରାୟଣ ଆୟରଙ୍କ ଅଫିସରେ ଜଣେ ଆକାଉଣ୍ଟିଂ କ୍ଲର୍କ ଭାବେ ଜବ୍ କଲେ, ଯାହା ପାଇଁ ତାଙ୍କୁ ମାସିକ 30 ଟଙ୍କା ମିଳୁଥିଲା। ସେ ଦୁଇ ଜଣଙ୍କୁ ଜଣାଥିଲା ଯେ ଏ ଲୋକ ମ୍ୟାଥରେ ବହୁତ ବଡ଼ ଜିନିୟସ୍ ଅଟେ। ଏଥିପାଇଁ ସେ ଦୁହେଁ ରାମାନୁଜନଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲେ। ସାର୍ ଫ୍ରାନ୍ସିସ୍ ରାମାନୁଜନଙ୍କୁ ଏନକରେଜ କଲେ ଯେ ସେ କେମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସରଙ୍କୁ ଲେଟର ଲେଖିବାକୁ ଓ ସେଇ ଲେଟରରେ କିଛି ମ୍ୟାଥର ଇକ୍ୱେସନ୍ ମଧ୍ୟ ଲେଖିବାକୁ। ଫାଇନାଲି ସେ ତିନି ଜଣ ପ୍ରଫେସରଙ୍କୁ ଲେଟର ଲେଖିଲେ। ଦୁଇ ପ୍ରଫେସର ତାଙ୍କ ଲେଟରକୁ ରିଜେକ୍ଟ କରିଦେଲେ। ଯେତେବେଳେ ଜଣେ ପ୍ରଫେସରକୁ ତାଙ୍କ କାମ ବହୁତ ପସନ୍ଦ ଆସିଲା, ତାଙ୍କ ନାମ ଥିଲା ଜି.ଏଚ୍. ହାର୍ଡି। ସେ ଲେଟର ଦେଖିକି ଜାଣିଦେଇଥିଲେ ଯେ ଇଏ ଜଣେ ଜିନିୟସ୍ ବୋଲି ଓ ଏ ଲେଟର ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଥିପାଇଁ ସେ ଅନ୍ୟ ପ୍ରଫେସରମାନଙ୍କୁ ମଧ୍ୟ ସେ ଲେଟରକୁ ଦେଖାଇଥିଲେ। ସେ ଲେଟରରେ ତାଙ୍କ ବିଷୟରେ କହିବା ସହ 50ଟି ଥିଓରମ୍ ଛାଡ଼ିଥିଲେ। ବଟ୍ ମୋତେ ଗୋଟିଏ ଜଣା, ଇଭେନ୍ ଗୁଗୁଲରେ ମଧ୍ୟ ତାହା ଅଛି। ଟିକେ ଶୁଣ, ମଜା ଲାଗିବ।
ଯଦି ଆମେ 1 + 2 + 3 + 4 + 5 ବା 1 + 2 + 3 + 4 + 5 ଏମିତି କରି କରି ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଏଡ୍ କଲେ ବା ମିଶେଇଲେ ଆମକୁ ଶେଷରେ ଯାଇ କ'ଣ ମିଳିବ? ଦେଖ, ଇନଫିନିଟି ମାନେ କ'ଣ? ଯାହାକି ଲାଷ୍ଟ ନମ୍ବର। ସେ ଲାଷ୍ଟ ନମ୍ବରକୁ ପୃଥିବୀରେ କେହି ମଧ୍ୟ ଜାଣିନାହାନ୍ତି। ତ ଇନଫିନିଟି ଯାଇ ଆମକୁ ଏଡ୍ କଲେ କ'ଣ ମିଳିବ, ତାହା ଦେଖିବା। ଏବେ ଆପଣ ଭାବୁଥିବେ ଯେ କେତେ ବଡ଼ ସଂଖ୍ୟା ହେବ ତ 1 + 2 + 3 + 4 + 5 plus infinity। ନା, ପ୍ରକୃତରେ ଏହାର ଆନ୍ସର ହେଉଛି -1/12। ହଁ, ବହୁତ ସାନ ବା -1/12। ଏହାକୁ ଏମିତି ଆପଣ ଇମାଜିନ୍ କରନ୍ତୁ, ବଢ଼ିଆ ଲାଗିବ। ଦେଖ, ମୁଁ ଯଦି ଆପଣଙ୍କୁ ଟଙ୍କାଟେ, 2 ଟଙ୍କା ଏପରି କରି କରି ଇନଫିନିଟି ଟଙ୍କା ପର୍ଯ୍ୟନ୍ତ ଦେବି, ଆପଣଙ୍କ ପାଖରେ କିଛି ଟଙ୍କା ରହିବା ବାଦେ ତା ବଦଳରେ 1/12 ଟଙ୍କା ବା 1/12 ଟଙ୍କା ମୋ ପାଖରେ ଆସି ରହିବ। ହଁ, ଏହା ଆପଣଙ୍କୁ ଟିକେ ଅଲଗା ଲାଗିପାରେ, ବଟ୍ ଏହା ଫିଜିକ୍ସର ଷ୍ଟ୍ରିଙ୍ଗ ଥିଓରିରେ ମଧ୍ୟ ୟୁଜ୍ ହୋଇଛି। ଏ ମ୍ୟାଥର ସଲ୍ଭ ସହିତ ଆଉ କିଛି ମ୍ୟାଥ୍ ଯାହା ରାମାନୁଜନଙ୍କ ଦ୍ୱାରା ସୃଷ୍ଟି ହୋଇଛି, ତାର ମଧ୍ୟ ମୁଁ ସଲ୍ଭ ମୋର ଇନଷ୍ଟାଗ୍ରାମ ଆଇଡି ଓ ଫେସବୁକ୍ ଆଇଡ଼ିରେ କରିଦେଇଛି, ଆପଣ ଯାଇ ଦେଖିପାରିବେ। ଏ ଲେଟର ପରେ ଜି.ଏଚ୍. ହାର୍ଡି ରାମାନୁଜନଙ୍କୁ ଇମିଡ଼ିଏଟ୍ ଲେଟର ଲେଖିଲେ ଓ କହିଲେ, "ଡିୟର ସାର୍, ମୁଁ ଆପଣଙ୍କ ଲେଟରରେ ବହୁତ ଖୁସି ହୋଇଛି। ଆପଣ ଯେତେ ଶୀଘ୍ର ଚାହିଁବେ ଏ ଲେଟରର ପ୍ରୁଫ୍ ମୋତେ ସେଣ୍ଡ କରିଦିଅନ୍ତୁ।" ହାର୍ଡିଙ୍କ ଲେଟର ପରି ଇଣ୍ଡିଆର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାମାନୁଜନଙ୍କୁ ସିରିୟସ୍ ନେଇଗଲେ ଓ ତାଙ୍କୁ ୟୁନିଭର୍ସିଟିର ଡିଗ୍ରୀ ନଥିଲେ ମଧ୍ୟ ତାଙ୍କୁ ପ୍ରେସିଡେନ୍ସି କଲେଜର ରିସର୍ଚ୍ଚ ସ୍କଲାରସିପ୍ ମିଳିଗଲା ଓ ଯାହା ତାଙ୍କୁ 75 ଟଙ୍କା ପ୍ରତି ମାସ ଦିଆଗଲା। ହାର୍ଡି ରାମାନୁଜନଙ୍କୁ ବହୁତ କନଭିନ୍ସ କଲେ ଯେ କେମ୍ବ୍ରିଜ ୟୁନିଭର୍ସିଟିରେ ଆସି ତାଙ୍କ ସହିତ କାମ କରିବାକୁ, ବଟ୍ ରାମାନୁଜନ ମନା କରିଦେଲେ, କାହିଁକିନା ତାଙ୍କ ମାଆଙ୍କୁ ଏହା ପସନ୍ଦ ନଥିଲା। ଇଭେନ୍ ସେଠି ପ୍ରଥା ଥିଲା ଯେ ଫରେନ୍ ଯିବା ଲୋକର ଛୁଆଙ୍କୁ କିଏ ବାହା ନ ହେବାକୁ। କିନ୍ତୁ ତାଙ୍କ ସ୍ୱପ୍ନରେ ଯେତେବେଳେ ତାଙ୍କ ଦେବୀ ନାମଗିରିର ଦର୍ଶନ ଦେଲେ ଓ କେମ୍ବ୍ରିଜ ଯିବାକୁ କହିଲେ, ରାମାନୁଜନ ବାହାରି ପଡ଼ିଲେ। ସେଠି ଯାଇ ସେ ହାର୍ଡି ଓ ଲିଟିଲଉଡକୁ ମିଶିଲେ ଓ ସେ 10 ବର୍ଷରେ ଲେଖିଥିବା 3000ରୁ ଅଧିକ ଥିଓରେମ୍ ଦେଖାଇଲେ। ହାର୍ଡି ରାମାନୁଜନଙ୍କୁ କନଭିନ୍ସ କଲେ ଯେ ସେ ତାଙ୍କ କାମକୁ ପବ୍ଲିଶ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଥିଓରମକୁ ପ୍ରୁଭ୍ କରିବାକୁ ପଡ଼ିବ, କାହିଁକିନା ରାମାନୁଜନ ଡାଇରେକ୍ଟ ଆନ୍ସର ଲେଖିଦେଉଥିଲେ, ତାର ପ୍ରୁଫ୍ ଦେଖାଉନଥିଲେ। କିନ୍ତୁ ପବ୍ଲିକକୁ ବୁଝେଇବା ପାଇଁ ପ୍ରତି ଷ୍ଟେପ୍ କେମିତି ଆସିଛି ଏହା କହିବା ଜରୁରୀ ଥିଲା। ଏଥିପାଇଁ ରାମାନୁଜନ କେମ୍ବ୍ରିଜ କ୍ଲାସ୍ ନେବା ଆରମ୍ଭ କରିଦେଲେ। 1915 ପର୍ଯ୍ୟନ୍ତ ରାମାନୁଜନଙ୍କ ନଅଟି ପେପର ପବ୍ଲିଶ ହୋଇଯାଇଥିଲା, ଯେଉଁଥିରେ Some Properties of Bernoulli's Theorem, On Question 330, Set of Simultaneous Equation, Irregular Number, Squaring of the Circle, ଆହୁରି ବହୁତ କିଛି ଇକ୍ୱେସନର ଫଟୋ ମୁଁ ଇନଷ୍ଟାଗ୍ରାମ ପେଜରେ ମୋର ଛାଡ଼ିଦେବି। ରାମାନୁଜନଙ୍କୁ ଭିଡ଼ରେ ରହିବା ପସନ୍ଦ ନଥିଲା, ତେଣୁ ସେ ପ୍ରାୟ ଟାଇମ୍ ନିଜ ରୁମ୍ରେ ଏକଲା ରହିବାକୁ ପସନ୍ଦ କରୁଥିଲେ। ବ୍ରିଟିଶ ଲୋକମାନେ ଆମିଷ ଖାଇବା ସମୟରେ ରାମାନୁଜନ ଭାତ, ସାମ୍ବାର, ଫଳ ଖାଉଥିଲେ। ଯେଉଁଠି ସମସ୍ତେ ବାହାରେ ବୁଲିବାକୁ ପସନ୍ଦ କରୁଥିଲେ, ରାମାନୁଜନ ଛୋଟ ଗ୍ରୁପରେ ନହେଲେ ଏକଲା ଲାଇବ୍ରେରୀରେ ବସୁଥିଲେ, ଇଭେନ୍ ବୁଲୁ ବି ନଥିଲେ। ସେ ସମୟରେ ୱାର୍ଲଡ ୱାର୍ ୱାନ୍ ଚାଲିଥିଲା ଓ ତାଙ୍କୁ ତାଙ୍କ ମା ଓ ପତ୍ନୀଙ୍କ କଥା ମନେ ପଡ଼ୁଥିଲା। ରାମାନୁଜନ ଚାହୁଁଥିଲେ ତାଙ୍କ ପତ୍ନୀ ଜାନକୀ ତାଙ୍କ ସହିତ କେମ୍ବ୍ରିଜ ପଳେଇ ଆସୁ ବୋଲି, କିନ୍ତୁ ରାମାନୁଜନଙ୍କ ମା ଏମିତି ଚାହୁଁନଥିଲେ। ଏଥିପାଇଁ ସେ ରାମାନୁଜନଙ୍କ ଚିଠି ଜାନକୀକୁ ଦେଉନଥିଲେ ଓ ଜାନକୀଙ୍କ ଚିଠି ରାମାନୁଜନଙ୍କୁ ଦେଉନଥିଲେ। ରାମାନୁଜନ ବହୁତ ଦୁଃଖୀ ହୋଇଯାଇଥିଲେ, କାରଣ ତାଙ୍କ ଚିଠିର କୌଣସି ମଧ୍ୟ ଉତ୍ତର ଆସୁନଥିଲା। ତାଙ୍କ ଦେହ ମଧ୍ୟ ଖରାପ ହୋଇଯାଇଥିଲା ଓ ଚେକଅପ୍ରୁ ଜଣାପଡ଼ିଲା ଯେ ସେ ଟ୍ୟୁବରକୁଲୋସିସ୍ ନାମକ ଗୋଟିଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ଏତେ ଷ୍ଟ୍ରେସ୍କୁ ପଳାଇଥିଲେ ଯେ ସେ ଦିନେ ଟ୍ରେନରେ ଡେଇଁବାକୁ ପଳାଇଥିଲେ। ଲକିଲି ଗାର୍ଡ ତାଙ୍କୁ ଦେଖିଦେଲେ ଓ ବଞ୍ଚାଇଦେଲେ, ବଟ୍ ତାଙ୍କୁ ଆରେଷ୍ଟ କରାଇ ଦିଆଗଲା। ହାର୍ଡି ସେଠିକି ଗଲେ ଓ ଗୋଟିଏ ମିଛ କହିଦେଲେ ଯେ ରାମାନୁଜନ ରୟାଲ ସୋସାଇଟିର ଫେଲୋ ଅଟନ୍ତି ବୋଲି, ଏଥିପାଇଁ ତାଙ୍କୁ ଆରେଷ୍ଟ କରିବା କଥା ନୁହେଁ। ଯେବେ ପୋଲିସ କନଫର୍ମ କଲେ ତ ସେ ଜାଣିଲେ ଯେ ରାମାନୁଜନ ଜଣେ ଭଲ ମ୍ୟାଥମେଟିସିଆନ ବୋଲି, ବଟ୍ ଏହା ମିଛ ଥିଲା। ସେ ରୟାଲ ସୋସାଇଟିର ଏବେ ପର୍ଯ୍ୟନ୍ତ ଫେଲୋ ହୋଇନଥିଲେ। ମାତ୍ର ଏ ମିଛ ବହୁତ ଶୀଘ୍ର ସତ ହୋଇଗଲା। ରାମାନୁଜନଙ୍କୁ ରୟାଲ ସୋସାଇଟିର ଫେଲୋ କରାଇ ଦିଆଗଲା। ରାମାନୁଜନଙ୍କୁ ଏସ୍ ରାମାନୁଜନ ଏଫଆରଏସ୍ ହୋଇଗଲେ। ଏଫଆରଏସ୍ ଗୋଟିଏ ବଡ଼ ଆୱାର୍ଡ ଅଟେ, ଯାହାକୁ ବହୁତ ଜିନିୟସ୍ ଲୋକଙ୍କୁ ହିଁ ଦିଆଯାଏ, just like Isaac Newton, Einstein, Michael Faraday. Indian Mathematical ସୋସାଇଟିରେ ରାମାନୁଜନଙ୍କର ମଧ୍ୟ ବହୁତ ପ୍ରଶଂସା କରାଗଲା। ଜର୍ନାଲର ଫାଷ୍ଟ ପେଜରେ ତାଙ୍କ ନାମ ପବ୍ଲିଶ କରାଗଲା। କିନ୍ତୁ ରାମାନୁଜନଙ୍କ ଦେହ ବିଗିଡ଼ି ଯାଉଥିଲା। ରାମାନୁଜନଙ୍କୁ ଲାଗିଲା ଯେ ଇଣ୍ଡିଆ ରିଟର୍ନ ହୋଇଗଲେ ତାଙ୍କ ଦେହ ଭଲ ହୋଇଯିବ ବୋଲି, ବଟ୍ ଦୁଃଖର କଥା, ତାଙ୍କ ଦେହ ଭଲ ହେବା ବଦଳରେ ଆହୁରି ବିଗିଡ଼ିଗଲା। ତାଙ୍କୁ ବହୁତ ପେନ୍ ହେଉଥିଲା, ବଟ୍ ହେଲେ ମଧ୍ୟ ସେ ମ୍ୟାଥର ହିଁ ସଲ୍ଭ କରୁଥିଲେ। ଅନଫର୍ଚୁନେଟଲି ଏକ ବର୍ଷ ପରେ ମାତ୍ର 32 ବର୍ଷ ବୟସରେ ତାଙ୍କ ଡେଥ୍ ହୋଇଗଲା। ହାର୍ଡି ଯେତେବେଳେ ଜାଣିଲେ, ସେ ବହୁତ ଦୁଃଖୀ ହେଲେ। ହାର୍ଡି କୁହନ୍ତି ଯେ ମୁଁ ବହୁତ ଲକି ଅଟେ, କାରଣ ରାମାନୁଜନ ପ୍ରଥମେ ମୋତେ ଚିଠି ଲେଖିଲେ ଓ ମିଶିଲେ। ମୁଁ ରାମାନୁଜନଙ୍କ ଠାରୁ ବହୁତ କିଛି ଶିଖିଛି। ଦେହାନ୍ତର 3 ମାସ ପୂର୍ବରୁ ରାମାନୁଜନ ହାର୍ଡିକୁ ଗୋଟିଏ ଚିଠି ଲେଖିଥିଲେ, ଯେଉଁଥିରେ ସେ ତାଙ୍କ ଦେହ ବିଷୟରେ କିଛି କହିନଥିଲେ। ତା ବଦଳରେ ସେ କେତୋଟି ମ୍ୟାଥର ଇକ୍ୱେସନ୍ ପଠାଇଥିଲେ, ଯାହାର ନାମ ମକ୍ ଥିଟା ଫଙ୍କସନ୍ ରଖିଥିଲେ। ବ୍ରିଟିଶମାନଙ୍କ ମତରେ ରାମାନୁଜନ ହାର୍ଡି ଯୋଗୁଁ ଏତେ ସବୁ ହାସିଲ କଲେ ବୋଲି ସେମାନେ କହୁଥିଲେ, ବଟ୍ ହାର୍ଡି ଏହାକୁ ଶକ୍ତ ମନା କରିଥିଲେ। ସେ କହିଥିଲେ ଯେ ରାମାନୁଜନ ନିଜେ ହିଁ ଜଣେ ଜିନିୟସ୍ ଅଟନ୍ତି, ତାଙ୍କୁ କାହାର ମଧ୍ୟ ଦରକାର ନଥିଲା ଯେ କିଏ ଫାଉଣ୍ଡ କରିବାକୁ।
ତ ଏମିତି କିଛି ଥିଲା ରାମାନୁଜନଙ୍କ କାହାଣୀ, କିପରି ସେ ଜିନିୟସ୍ ଥିଲେ, କେମିତି ସେ ଛୋଟ ଲାଇଫରେ ବହୁତ ଦାନ କରିଗଲେ। ଏସବୁ ଦେଖିବା ପାଇଁ ପୁଣି ଥରେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ମୋତେ ଏ ବାୟୋଗ୍ରାଫିରେ ତିନୋଟି ଜିନିଷ ବହୁତ ଖରାପ ଲାଗିଲା। ଫାର୍ଷ୍ଟ, ସେ କେବଳ 32 ବର୍ଷ ହିଁ ବଞ୍ଚିଲେ। ସେ ଯଦି ନର୍ମାଲ ଲାଇଫ୍ ବଞ୍ଚି ଭଳି 60 ବର୍ଷ ବଞ୍ଚିଥାନ୍ତେ, ସେ କେଉଁ ପୋଜିସନରେ ନଥାନ୍ତେ। ସେକେଣ୍ଡ, ଯେତେ ପର୍ଯ୍ୟନ୍ତ ବ୍ରିଟିଶ ମାନେ ରାମାନୁଜନଙ୍କ ଟ୍ୟାଲେଣ୍ଟ ଜାଣିନଥିଲେ, ସେତେ ପର୍ଯ୍ୟନ୍ତ ରାମାନୁଜନ ଗୋଟେ ମୂର୍ଖ ବେକାର ଲୋକ ଥିଲେ। ଇଭେନ୍ ତାଙ୍କ ମା ମଧ୍ୟ ତାଙ୍କୁ ସପୋର୍ଟ କରୁନଥିଲେ। ଏହା ଆପଣଙ୍କୁ ଖରାପ ଲାଗିପାରେ, ବଟ୍ ଟ୍ରୁ। ଥାର୍ଡ଼, 2015ରେ ରାମାନୁଜନଙ୍କ ଉପରେ ହଲିଉଡ଼ରେ ମୁଭି ରିଲିଜ୍ କରାଗଲା, ବଲିଉଡ଼ରେ ନୁହଁ। କ'ଣ ଏହା ଠିକ୍? ସେ କେଉଁଠାରୁ ଲୋକ? ଇଣ୍ଡିଆନ୍। ସେ ଗୋଟେ ଟ୍ରୁ ଇଣ୍ଡିଆନ୍। ବଲିଉଡ଼ର 90% ମୁଭି ରୋମାଣ୍ଟିକ୍ ମୁଭି ହିଁ ହୋଇଥାଏ। ଯାହା ମଧ୍ୟ ହେଉ, ଫ୍ୟୁ ପରସେଣ୍ଟ ଦେଶଭକ୍ତି ଉପରେ କରାଯାଇଥାଏ। ସେଥିରେ କେବଳ ୱାର୍ ମୁଭି ହିଁ ଥାଏ। କ'ଣ ଇଣ୍ଡିଆ କେବଳ ମିଲିଟାରୀ ଷ୍ଟ୍ରଙ୍ଗ? ନେଭର। ଇଣ୍ଡିଆର ସବୁରେ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆ ସବୁରେ ନିଜକୁ ସ୍ପନ୍ସର କରିଛି। ଏବେ ବହୁତ କହିବେ ଯେ ମଙ୍ଗଳୟାନ ଭଳି ତ ଫିଲ୍ମ ବାହାରିଛି, କେବଳ ଗୋଟିଏ, ସେତିକି ରହିଯିବ ନା। ଆର୍ଯ୍ୟଭଟ୍ଟ ଅଛନ୍ତି, ରାମାନୁଜନ, ଅବଦୁଲ କାଲାମ, ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ମୁଭି ଅଛି, ବଟ୍ ତମେ ଦେଖିନଥିବ। ଦେଖିଛ କି? କମେଣ୍ଟରେ କୁହତି। ଭାରତ ସବୁଠାରୁ ବଡ଼ ଟ୍ୟାଲେଣ୍ଟେଡ଼ କଣ୍ଟ୍ରି, ମାତ୍ର ଏଠି ଟ୍ୟାଲେଣ୍ଟକୁ ବହୁତ କମ୍ ସପୋର୍ଟ କରାଯାଏ, କାହିଁକିନା ଲୋକମାନେ ବୁଝିପାରନ୍ତିନି। ଯଦି ଆପଣଙ୍କୁ ଲାଗୁଛି ଏ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଏ ଭିଡ଼ିଓରେ ଗୋଟିଏ କଥା କହିବା ଭୁଲି ଯାଇଥିଲି। ରାମାନୁଜନ ହେଉଛନ୍ତି ପୃଥିବୀର ଜଣେ ମାତ୍ର ମଣିଷ ଯିଏ ଇନଫିନିଟିକୁ ଜାଣେ ବୋଲି ଲୋକମାନେ କହିଥାନ୍ତି, ବା ସତରେ ସେ ଇନଫିନିଟିକୁ ଜାଣିଥିଲେ। ତୁମେ ଏବେ କମେଣ୍ଟରେ କୁହ ଯେ ସେ ଯଦି ନର୍ମାଲ ଲାଇଫ୍ ବଞ୍ଚିଥାନ୍ତେ, କ'ଣ ଦେଖି କ'ଣ କରି ଯାଇନଥାନ୍ତେ, କ'ଣ ଦେଇ ଯାଇନଥାନ୍ତେ? ତାଙ୍କ ଲାଇଫ୍ ଷ୍ଟୋରିରୁ ମୁଁ ଗୋଟିଏ କଥା ଶିଖିଲି ଯେ 100 ବର୍ଷ, 120 ବର୍ଷ ବଞ୍ଚି କୌଣସି ମଧ୍ୟ ଫାଇଦା ନାହିଁ। 30 ବର୍ଷ ବଞ୍ଚ ବା ଫ୍ୟୁ ବର୍ଷ ବଞ୍ଚ, ବଟ୍ ଏମିତି କାମ କରି ଯାଅ, ଦୁନିଆ ସବୁବେଳେ ତୁମକୁ ମନେ ପକାଉଥିବ। ତୁମେ ମରିଯାଇ ମଧ୍ୟ ଅମର ହୋଇ ରହିଯିବ। Okay, bye. ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।